ହରେ କୃଷ୍ଣ। ଏବେ ଆମେ ପଢ଼ିବା ପ୍ରଭୁପାଦଙ୍କର ଅନ୍ୟ ପୁସ୍ତକ ରସରାଜ ଶ୍ରୀକୃଷ୍ଣ। ସୂଚୀପତ୍ର। ପ୍ରଥମ ବିଷୟ ରସରାଜ ଶ୍ରୀକୃଷ୍ଣ, ଦ୍ୱିତୀୟ ବିଷୟ ପରମ ପ୍ରେମର ଆଧାର ଶ୍ରୀକୃଷ୍ଣ, ତୃତୀୟ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଚତୁର୍ଥ ଗ୍ରନ୍ଥ ପ୍ରଣେତାଙ୍କ ସଂକ୍ଷିପ୍ତ ଜୀବନୀ। ପ୍ରଥମ ବିଷୟ ରସରାଜ ଶ୍ରୀକୃଷ୍ଣ। କୃଷ୍ଣ ଏହା ସକଳ ସୀମାର ଅତୀତ ଅପାର୍ଥିବ ଧ୍ୱନି। କୃଷ୍ଣ ଅର୍ଥାତ୍ ସର୍ବୋଚ୍ଚ ଆନନ୍ଦ। ଆମେ ସମସ୍ତେ ପ୍ରତ୍ୟେକ ଜୀବସତ୍ତା ଆନନ୍ଦ ପାଇଁ ବ୍ୟାକୁଳ, କିନ୍ତୁ ସଠିକ୍ ଭାବେ ଆନନ୍ଦର ଅନ୍ୱେଷଣ କିପରି କରିବାକୁ ହୁଏ ତାହା ଆମେ ଜାଣିନୁ। ଜୀବନ ପ୍ରତି ଏକ ବସ୍ତୁବାଦୀ ଦୃଷ୍ଟିକୋଣ ଦ୍ୱାରା ଚାଳିତ ହୋଇ ଆମେ ଆନନ୍ଦ ଆଶାରେ ନିଜ ବାସନାର ପରିତୋଷଣ କରୁ କରୁ ପାଦେ ପାଦେ ନୈରାଶ୍ୟର ଶିକାର ହେଉ। କାରଣ ପ୍ରକୃତରେ କେଉଁ ସ୍ତରରେ ପ୍ରକୃତ ଆନନ୍ଦ ଲାଭ କରାଯାଇପାରିବ ସେହି ବିଷୟରେ ଆମ ପାଖରେ କିଛି ଖବର ନାହିଁ। ପ୍ରକୃତ ଆନନ୍ଦର ଅନୁଭବ କରିବା ପାଇଁ ବ୍ୟକ୍ତି ପ୍ରଥମେ ବୁଝିବା ଦରକାର ଯେ ସେ ଏହି ଦେହ ନୁହେଁ, ଚେତନା। ଅବିକଳ ଚେତନା ବି ନୁହେଁ, କାରଣ ଚେତନା ହେଉଛି ଆମ ପ୍ରକୃତ ପରିଚୟର ଲକ୍ଷଣ। ଆମେ ବି ଏହି ଜଡ଼ ଶରୀରରେ ଜଡ଼ି ହୋଇ ରହିଥିବା ବିଶୁଦ୍ଧ ଆତ୍ମା। ଆଧୁନିକ ଜଡ଼ ବିଜ୍ଞାନ ଏହାରି ଉପରେ କୌଣସି ଗୁରୁତ୍ୱ ଦିଏ ନାହିଁ। ସେଥିଲାଗି ବୈଜ୍ଞାନିକମାନେ ବେଳେବେଳେ ଆତ୍ମସତ୍ତା ସମ୍ପର୍କରେ ରହିଥିବା ସେମାନଙ୍କର ଭ୍ରାନ୍ତ ଧାରଣା ଦ୍ୱାରା ପରିଚାଳିତ ହୋଇଥାନ୍ତି। ମାତ୍ର ଆତ୍ମସତ୍ତା ହେଉଛି ଏକ ବାସ୍ତବତା। ଚେତନାର ଉପସ୍ଥିତି ବଳରେ ତାହାକୁ ଯେ କେହି ମଧ୍ୟ ବୁଝିପାରିବ, ଉପଲବ୍ଧି କରିପାରିବ। ଚେତନା ଯେ ଆତ୍ମସତ୍ତାର ହିଁ ଲକ୍ଷଣ, ଜଣେ ଶିଶୁ ମଧ୍ୟ ସେ କଥା ବେଶ ବୁଝିପାରିବ। ବର୍ତ୍ତମାନ ଆମେ ନିଜକୁ କିପରି ଚେତନାର ସ୍ତର ପର୍ଯ୍ୟନ୍ତ ଉଠାଇ ନେଇପାରିବା, ତାହା ହିଁ ହେଉଛି ସେହି ସମଗ୍ର ପ୍ରକ୍ରିୟା ଯାହାକୁ ଆମେ ଭଗବତ ଗୀତାରୁ ଶିକ୍ଷା ଲାଭ କରିବା ପାଇଁ ଚେଷ୍ଟା କରୁଛେ। ଯଦି ଆମେ ଚେତନାର ସ୍ତରରୁ କ୍ରିୟାଶୀଳ ହୋଇପାରିବା, ତାହେଲେ ଆମକୁ ଆଉ ପୁନର୍ବାର ସେହି ଦେହଗତ ଧାରଣାର ସ୍ତର ମଧ୍ୟକୁ ଠେଲି ହୋଇଯିବାକୁ ପଡ଼ିବ ନାହିଁ। ଆଉ ଆମେ ଯଦି ସେହି ସ୍ତରରେ ବାସ କରିପାରିବା, ଆମେ ଯଦି ଶୁଦ୍ଧ ଚେତନାରେ ରହି କାର୍ଯ୍ୟ କରି ଚାଲିବା, ତେବେ ଏହି ଦେହର ଅବସାନ ପରେ ଆମେ ପାର୍ଥିବ ସଂକ୍ରମଣରୁ ମୁକ୍ତ ହୋଇପାରିବା। ଆମର ଆଧ୍ୟାତ୍ମ ଜୀବନ ପୁଣି ଜାଗ୍ରତ ହୋଇଉଠିବ। ଅନ୍ତିମ ଫଳସ୍ୱରୂପ ଆମର ପରବର୍ତ୍ତୀ ଜୀବନରେ ଏହି ଦେହ ଛାଡ଼ି ଚାଲିଗଲା ପରେ ଆମେ ଆମର ସମ୍ପୂର୍ଣ୍ଣ ଶାଶ୍ୱତ ଆଧ୍ୟାତ୍ମ ଜୀବନ ଲାଭ କରିପାରିବା। ଆତ୍ମସତ୍ତା ବା ଚେତନା ହେଉଛି ଶାଶ୍ୱତ। ଏହି ଦେହର ବିଘଟନ ପରେ ମଧ୍ୟ ଚେତନାର ବିନାଶ ହୁଏ ନାହିଁ, ବରଂ ଚେତନା ଅନ୍ୟ ଏକ ଦେହ ମଧ୍ୟକୁ ଅନ୍ତରିତ ହୋଇ ଆମକୁ ପୁଣି ଜୀବନର ପାର୍ଥିବ ଧାରଣା ବିଷୟରେ ସଚେତନ କରାଏ। ଭଗବତ ଗୀତାରେ ମଧ୍ୟ ସେହି କଥା ଉଲ୍ଲେଖ କରାଯାଇଛି। ମୃତ୍ୟୁ ବେଳକୁ ଯଦି ଆମର ଚେତନା ବିଶୁଦ୍ଧ ଥାଏ, ତେବେ ଆମେ ନିଶ୍ଚିତ ହେବା ଯେ ଆମର ପରବର୍ତ୍ତୀ ଜୀବନ ପାର୍ଥିବ ନୁହେଁ, ଆମର ସେହି ଜୀବନ ଆଧ୍ୟାତ୍ମିକ ହେବ। ମୃତ୍ୟୁ ସମୟରେ ଯଦି ଆମର ଚେତନା ବିଶୁଦ୍ଧ ହୋଇନଥାଏ, ତାହେଲେ ଆମକୁ ପୁଣି ଥରେ ଏକ ପାର୍ଥିବ ଶରୀର ଧାରଣ କରିବାକୁ ହେବ। ସେହି ପ୍ରକ୍ରିୟା ହିଁ ନିରନ୍ତର ଚାଲି ଆସୁଛି। ତାହା ହେଉଛି ପ୍ରକୃତିର ନିୟମ। ଆମର ଏକ ସୂକ୍ଷ୍ମତର ଶରୀର ଅଛି। ଆମେ ଯେଉଁ ଦେହକୁ ଦେଖୁ ତାହା ହେଉଛି ଆମର ସ୍ଥୂଳ ଶରୀର। ଏହା ଅବିକଳ ଏକ ସାର୍ଟ ଆଉ କୋଟ୍ ପରି। କୋଟ୍ ଭିତରେ ଏକ ସାର୍ଟ ଥାଏ ଆଉ ସାର୍ଟ ଭିତରେ ଏକ ଦେହ ଥାଏ। ଠିକ୍ ସେହିପରି ଆମର ଶୁଦ୍ଧ ଆତ୍ମା ଗୋଟିଏ ଗୋଟିଏ ସାର୍ଟ ଓ କୋଟ୍ ଭିତରେ ଢାଙ୍କି ହୋଇ ରହିଛି। ଆମର ବିଭିନ୍ନ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ମିଥ୍ୟା ଅହଙ୍କାର ହେଉଛି ସେହି ସବୁ ପୋଷାକ। ମୁଁ ଯେ ଏହି ଜଡ଼ ପୃଥିବୀର ଏକ ସୃଷ୍ଟି, ଏହି ଭ୍ରାନ୍ତ ଧାରଣା ହେଉଛି ମିଥ୍ୟା ଅହଙ୍କାର। ଏହି ଭ୍ରାନ୍ତ ଧାରଣା ଆମକୁ ସ୍ଥାନୀୟ ଓ ସୀମାବଦ୍ଧ କରିଦିଏ। ଉଦାହରଣ ସ୍ୱରୂପ, ଯେହେତୁ ମୁଁ ଭାରତରେ ଜନ୍ମ ହୋଇଛି, ସେଥିଲାଗି ମୁଁ ନିଜକୁ ଭାରତୀୟ ବୋଲି ବିଚାର କରେ। ଯେହେତୁ ମୁଁ ଆମେରିକାରେ ଜନ୍ମ ହୋଇଛି, ସେଥିଲାଗି ମୁଁ ନିଜକୁ ଆମେରିକୀୟ ବୋଲି ବିଚାର କରେ। କିନ୍ତୁ ଶୁଦ୍ଧ ଆତ୍ମା ହିସାବରେ ମୁଁ ଭାରତୀୟ ନୁହେଁ କି ଆମେରିକୀୟ ନୁହେଁ। ମୁଁ କେବଳ ଶୁଦ୍ଧ ଆତ୍ମା, ଆଉ ସବୁକିଛି ଉପାଧି ମାତ୍ର। ଆମେରିକୀୟ କି ଭାରତୀୟ କି ଜର୍ମାନ କି ଇଂରେଜ, ବିଲେଇ କିମ୍ବା କୁକୁର, ପୁରୁଷ କିମ୍ବା ସ୍ତ୍ରୀ, ଏହି ସବୁକିଛି ହେଲା ଉପାଧି ବା ପଦବୀ। ଆଧ୍ୟାତ୍ମ ଚେତନାରେ ଆମେ ଏହି ସମସ୍ତ ଉପାଧିରୁ ମୁକ୍ତ ହୋଇଉଠୁ। ଆମେ ଯେତେବେଳେ ସେହି ସର୍ବୋଚ୍ଚ ଆତ୍ମସତ୍ତା ଶ୍ରୀକୃଷ୍ଣଙ୍କର ନିରନ୍ତର ସଂସର୍ଗରେ ବାସ କରୁ, ସେତେବେଳେ ଯାଇ ସେହି ଇପ୍ସିତ ମୁକ୍ତି ଲାଭ କରୁ। ନିରନ୍ତର ଆମକୁ କୃଷ୍ଣ ସଂସ୍ପର୍ଶରେ ଜଡ଼ାଇ ରଖିବା ହିଁ ହେଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ବା ଇସ୍କନର ଏକ ଉଦ୍ଦେଶ୍ୟ। ଶ୍ରୀକୃଷ୍ଣ ଯେହେତୁ ସର୍ବଶକ୍ତିମାନ, ତେଣୁ ସେ ଆମ ସହିତ ଆମର ଚିର ସହଚର ହୋଇ ରହିପାରନ୍ତି। ସୁତରାଂ ସେ ତାଙ୍କର ବାଣୀ ମାଧ୍ୟମରେ ପୂର୍ଣ୍ଣତଃ ଆମ ସଂସ୍ପର୍ଶରେ ରହିପାରିବେ। ସେ ଓ ତାଙ୍କ ବାଣୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତାହା ହେଉଛି ଅସୀମ ସର୍ବଶକ୍ତି। ସର୍ବଶକ୍ତି ଅର୍ଥାତ୍ ତାଙ୍କ ସହ ସମ୍ପର୍କିତ ସବୁକିଛି ସେହି ସମାନ କ୍ଷମତାର ହିଁ ଅଧିକାରୀ। ଉଦାହରଣ ସ୍ୱରୂପ, ଏହି ପାର୍ଥିବ ସଂସାରରେ ଆମର ଶୋଷ ମେଣ୍ଟାଇବାକୁ ଯାଇ ଆମେ ଯଦି କେବଳ ପାଣି ପାଣି ବୋଲି ଘୋଷି ହେଉ, ତାହେଲେ କଦାପି ଆମର ଶୋଷ ମେଣ୍ଟିବ ନାହିଁ। କାରଣ ସ୍ୱୟଂ ପାଣିର ଯେଉଁ କ୍ଷମତା, ତାହା ଏହି ପାଣି ଶବ୍ଦରେ ନଥାଏ। ଆମର ଦରକାର ପାଣି ରୂପକ ସେହି ପଦାର୍ଥ, ତାପରେ ଯାଇ ଆମର ଶୋଷ ମେଣ୍ଟିଥାଏ। କିନ୍ତୁ ପରାତ୍ପର ପରମ ଜଗତରେ ପାର୍ଥକ୍ୟ ବୋଲି କିଛି ନାହିଁ। କୃଷ୍ଣ ନାମ, କୃଷ୍ଣଙ୍କ ଗୁଣାବଳୀ, କୃଷ୍ଣଙ୍କ ବାଣୀ, କୃଷ୍ଣଙ୍କ ବିନୋଦନ ବା କୃଷ୍ଣ କ୍ରୀଡ଼ା, ସବୁ କିଛି ହିଁ କୃଷ୍ଣ ଓ ସେହି ସବୁକିଛିରୁ ମିଳେ ସମାନ ସନ୍ତୋଷ। କେତେକ ଯୁକ୍ତି କରନ୍ତି, ଭାଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ସ୍ୱୟଂ ଉପସ୍ଥିତ ଥିଲେ ବୋଲି ସିନା ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହିତ କଥାବାର୍ତ୍ତା ହୋଇପାରିଥିଲେ, ମାତ୍ର ମୋ ପାଖରେ ତ କୃଷ୍ଣ ନିଜେ ଉପସ୍ଥିତ ନାହାନ୍ତି, ତେଣୁ ମୁଁ କିପରି ଦିକ୍ ନିର୍ଦ୍ଦେଶ ପାଇପାରିବି? କିନ୍ତୁ ତାହା ଯଥାର୍ଥ ନୁହେଁ। ଶ୍ରୀକୃଷ୍ଣ ତାଙ୍କର ବାଣୀ ସେହି ଭାଗବତ ଗୀତାରେ ସ୍ୱୟଂ ଉପସ୍ଥିତ ଅଛନ୍ତି। ଭାରତରେ ଆମେ ଯେବେ ଭାଗବତ ଗୀତା ବା ଶ୍ରୀମଦ୍ ଭାଗବତମ ବିଷୟରେ ପ୍ରବଚନ ପ୍ରାରମ୍ଭ କରୁ, ସେତେବେଳେ ଆମେ ଫୁଲ ଓ ଅନ୍ୟାନ୍ୟ ସମ୍ପର୍କିତ ସାମଗ୍ରୀ ଦ୍ୱାରା ଏହି ଗ୍ରନ୍ଥକୁ ପୂଜା କରିଥାଉ। ଶିଖ ସମ୍ପ୍ରଦାୟରେ ମଧ୍ୟ ଯଦିଓ ସେମାନଙ୍କର ଇଷ୍ଟଙ୍କର କୌଣସି ରୂପ ନାହିଁ, ତଥାପି ସେମାନେ ଗ୍ରନ୍ଥ ସାହିବ ପୂଜା ଉପାସନା କରନ୍ତି। ହୁଏତ ତୁମମାନଙ୍କ ମଧ୍ୟରେ କେହି କେହି ଶିଖ ସମ୍ପ୍ରଦାୟ ସହିତ ପରିଚିତ ଥିବ। ସେମାନେ ସେହି ଗ୍ରନ୍ଥକୁ ପୂଜା କରନ୍ତି। ସେହିପରି ମୁସଲମାନ ସମ୍ପ୍ରଦାୟରେ କୋରାନର ଉପାସନା କରନ୍ତି। ଠିକ୍ ସେହିପରି ଖ୍ରୀଷ୍ଟ ସମ୍ପ୍ରଦାୟରେ ବାଇବେଲର ପୂଜା କରାଯାଏ। ଅର୍ଥାତ୍ ଏହା ଏକ ସତ୍ୟ ଯେ ପ୍ରଭୁ ଯୀଶୁ ସ୍ୱୟଂ ତାଙ୍କ ବାଣୀରେ ଉପସ୍ଥିତ ଅଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ବାଣୀରେ ବିଦ୍ୟମାନ। ଈଶ୍ୱର ବା ଈଶ୍ୱର ପୁତ୍ର ପରାତ୍ପର ଜଗତରୁ ଆସୁଥିବା ସେହି ସବୁ ବ୍ୟକ୍ତିତ୍ୱ ସକଳ ପାର୍ଥିବ ଜଗତର ବିଷୟ ଦ୍ୱାରା ସଂକ୍ରମିତ ନ ହୋଇ ନିଜର ଭଗବତ ପରିଚୟ ଅକ୍ଷୁଣ୍ଣ ରଖନ୍ତି। ତାହା ହେଉଛି ସେମାନଙ୍କର ସର୍ବଶକ୍ତିମତ୍ତା। ଆମେ ଅଭ୍ୟାସ ବଶତଃ ଈଶ୍ୱର ସର୍ବଶକ୍ତିମାନ ବୋଲି କହିଥାଉ। ସର୍ବଶକ୍ତିମତ୍ତାର ଅର୍ଥ ହେଲା ଯେ ସେ ତାଙ୍କ ନାମରୁ, ତାଙ୍କ ଗୁଣାବଳୀରୁ, ତାଙ୍କ ରାସରୁ, ତାଙ୍କ ଶିକ୍ଷାରୁ ଅଲଗା ନୁହନ୍ତି। ସୁତରାଂ ଭଗବତ ଗୀତାର ଆଲୋଚନା ସ୍ୱୟଂ ଶ୍ରୀକୃଷ୍ଣଙ୍କ ସହିତ ଆଲୋଚନା କରିବା ପରି ସମାନ। ଶ୍ରୀକୃଷ୍ଣ ତୁମ ହୃଦୟରେ ଯେପରି ବାସ କରନ୍ତି, ଠିକ୍ ସେହିପରି ମୋ ହୃଦୟରେ ମଧ୍ୟ ବାସ କରନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦ୍ ଦେଶର୍ଜୁନ ତିଷ୍ଠତି। ଈଶ୍ୱର ପ୍ରତ୍ୟେକ ହୃଦୟରେ ଅବସ୍ଥାନ କରନ୍ତି। ଈଶ୍ୱର ଆମଠାରୁ ଦୂରରେ ନାହାନ୍ତି, ସେ ସଦା ଉପସ୍ଥିତ ଅଛନ୍ତି। ସାକ୍ଷ୍ୟ ଭାବରେ ସେ ଏତେ ନିବିଡ଼ ଯେ ଜନ୍ମ ଜନ୍ମାନ୍ତର ସେ ଆମ ସହିତ ରହିଥାନ୍ତି। ଆମେ ତାଙ୍କ ପ୍ରତି କେବେ ମୁଖ ଫେରାଇବୁ, ସେଥିଲାଗି ସେ ଅପେକ୍ଷା କରି ରହିଛନ୍ତି। ସେ ଏତେ ମାତ୍ରାରେ କରୁଣାମୟ ଯେ ଆମେ ତାଙ୍କୁ ଭୁଲିଗଲେ ମଧ୍ୟ ସେ ଆମକୁ କଦାପି ଭୁଲନ୍ତି ନାହିଁ। ଜଣେ ପୁତ୍ର ତା ପିତାକୁ ଭୁଲି ଯାଇପାରେ, ମାତ୍ର ଜଣେ ପିତା ତା ପୁତ୍ରକୁ କଦାପି ଭୁଲେ ନାହିଁ। ଠିକ୍ ସେହିପରି ଭଗବାନ ଯିଏକି ସମସ୍ତ ଜୀବସତ୍ତାର ସର୍ବମୂଳ ପିତା ଅଟନ୍ତି, ସେ କଦାପି ଆମକୁ ପରିତ୍ୟାଗ କରନ୍ତି ନାହିଁ। ଆମେ ବିଭିନ୍ନ ଜନ୍ମରେ ଭିନ୍ନ ଭିନ୍ନ ଶରୀର ଧାରଣ କରିପାରୁ, ମାତ୍ର ସେସବୁ ଆମର ସାର୍ଟ ଆଉ କୋଟ୍। ଆମର ଅସଲ ପରିଚୟ ସହିତ ସେସବୁର କିଛି ସମ୍ପର୍କ ନାହିଁ। ଶୁଦ୍ଧ ଆତ୍ମା ହିଁ ହେଉଛି ଆମର ଅସଲ ପରିଚୟ ଏବଂ ସେହି ଶୁଦ୍ଧ ଆତ୍ମା ହେଉଛି ପରମେଶ୍ୱରଙ୍କର ଅଂଶ ବିଶେଷ। ପୃଥିବୀରେ 84 ଲକ୍ଷ ପ୍ରଜାତିର ଜୀବସତ୍ତା ରହିଛନ୍ତି। ଏହିପରିକି ଜୀବବିଜ୍ଞାନୀ ଓ ନୃତତ୍ତ୍ୱବିତ୍ ଆଦି ବିଶେଷଜ୍ଞମାନେ ମଧ୍ୟ ତାହାକୁ ସଠିକ୍ ହିସାବ କରିପାରିବେ ନାହିଁ। ମାତ୍ର ନିର୍ଭରଯୋଗ୍ୟ ସୁବିଦିତ ପ୍ରାଚୀନ ଶାସ୍ତ୍ରରୁ ଆମେ ତାହାର ତଥ୍ୟ ସୂଚନା ପାଉ। କେବଳ ମନୁଷ୍ୟ 4 ଲକ୍ଷ ପ୍ରଜାତିର ପ୍ରତିନିଧିତ୍ୱ କଲାବେଳେ ଆହୁରି 80 ଲକ୍ଷ ରହିଛନ୍ତି ଅନ୍ୟାନ୍ୟ ପ୍ରଜାତି। ତେବେ ସେହି ପ୍ରଜାତି ସାପ, ବେଙ୍ଗ ଆଦି ପଶୁପକ୍ଷୀ ହୁଅନ୍ତୁ କି ମଣିଷ ହୁଅନ୍ତୁ, ଦେବଦେବୀ ହୁଅନ୍ତୁ କି ଅର୍ଦ୍ଧ ଦେବଦେବୀ ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ପ୍ରକୃତରେ ତାଙ୍କରି ହିଁ ଯେ ସନ୍ତାନ, ସେ କଥା ପରମେଶ୍ୱର ଶ୍ରୀକୃଷ୍ଣ ଦାବି କରିଛନ୍ତି। ପିତା ବୀର୍ଯ୍ୟ ଦାନ କରେ, ମା ନିଜ ମଧ୍ୟରେ ତାକୁ ଧାରଣ କରେ। ତାପରେ ମାର ଦେହ ଅନୁସାରେ ସନ୍ତାନର ଶରୀର ଗଠନ ହୁଏ। ଶରୀର ପୂର୍ଣ୍ଣ ରୂପେ ଗଠିତ ହେବା ପରେ ସନ୍ତାନ ବାହାରି ଆସେ। ସେ ବିଲେଇ ହେଉ କି କୁକୁର ହେଉ କି ମଣିଷ ହେଉ, ଏହା ହେଉଛି ପ୍ରଜନ୍ମ ପ୍ରକ୍ରିୟା। ପିତା ବୀର୍ଯ୍ୟଦାନ କରେ ଏବଂ ମା ଗର୍ଭରେ ଦୁଇ ପ୍ରକାର କ୍ଷରଣ ଦ୍ୱାରା ତାହାର ଅବଦ୍ରବଣ ଘଟେ। ଫଳରେ ପ୍ରଥମ ରାତିରେ ଏକ ମଟର ମଞ୍ଜି ପରି ଦେହର ଗଠନ ହୁଏ। ତାପରେ କ୍ରମଶଃ ତାହା ବଢ଼ିବାକୁ ଲାଗେ। ଗର୍ଭରେ ଶରୀରର ବୃଦ୍ଧି ସହିତ ସେଥିରେ 9 ଗୋଟି ଗର୍ତ୍ତର ବିକାଶ ଘଟେ। ଦୁଇଟି କାନ, ଦୁଇଟି ଆଖି, ଦୁଇଟି ନାକପୋଡ଼ା, ଗୋଟିଏ ପାଟି, ଗୋଟିଏ ନାଭି, ଗୋଟିଏ ଯୌନାଙ୍ଗ ଏବଂ ଏକ ମଳଦ୍ୱାର। ଅତୀତର କର୍ମ ଅନୁସାରେ ସୁଖ ବା ଦୁଃଖ ଭୋଗ କରିବା ପାଇଁ ଜଣେ ଏହି ଶରୀର ଧାରଣ କରେ। ତାହା ହେଉଛି ଜନ୍ମ ମୃତ୍ୟୁର ପ୍ରକ୍ରିୟା। ଏହି ଜୀବନର ଅବଧି ସରିବା ପରେ ଜଣେ ମୃତ୍ୟୁବରଣ କରେ ଏବଂ ପୁଣି ଏକ ମାତୃଗର୍ଭରେ ପ୍ରବେଶ କରେ। ସେତେବେଳେ ଆଉ ଏକ ପ୍ରକାର ଶରୀର ଜନ୍ମ ଲାଭ କରେ। ଏହା ହେଉଛି ପୁନର୍ଜନ୍ମର ବ୍ୟବସ୍ଥା। ଆମେ କିପରି ଏହି ନିୟମିତ ଜନ୍ମ, ମୃତ୍ୟୁ ଓ ଦେହାନ୍ତର ପ୍ରକ୍ରିୟାରୁ ବ୍ୟାହତ ହୋଇପାରିବା, ସେଥିଲାଗି ଆମେ ବୁଦ୍ଧିମାନ ହେବା ଏବଂ ପ୍ରଶ୍ନ କରିବା ଆବଶ୍ୟକ। ତାହା ହେଉଛି ମନୁଷ୍ୟ ଜୀବନର ବିଶେଷ ଅଧିକାର। ଜନ୍ମ ମୃତ୍ୟୁ ଜରିଆରେ ବାରମ୍ବାର ଦେହ ପରିବର୍ତ୍ତନର ଏହି ପ୍ରକ୍ରିୟାକୁ ଆମେ ଅଟକାଇ ଦେଇପାରିବା। ପୂର୍ଣ୍ଣ ଜ୍ଞାନ ଓ ଶାଶ୍ୱତ ଜୀବନ ମଧ୍ୟରେ ଆମେ ପୁନର୍ବାର ନିଜର ପ୍ରକୃତ ଆଧ୍ୟାତ୍ମ ସ୍ୱରୂପ ଲାଭ କରିପାରିବା ଏବଂ ଆନନ୍ଦଯୁକ୍ତ ହୋଇପାରିବା। ବିବର୍ତ୍ତନର ତାହା ହେଉଛି ଉଦ୍ଦେଶ୍ୟ। ଆମେ ଏହି ସୁଯୋଗ ହରାଇବା ଉଚିତ ନୁହେଁ। ମୁକ୍ତିର ସମଗ୍ର ପ୍ରକ୍ରିୟା ଉଚ୍ଚାରଣ ଓ ଶ୍ରବଣରୁ ଆରମ୍ଭ ହୁଏ। ଈଶ୍ୱରଙ୍କ ପବିତ୍ର ନାମ ଗାୟନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏବଂ ଭଗବତ ଗୀତାର ସତ୍ୟ ଶ୍ରବଣ କରିବା ହେଉଛି ଶ୍ରୀକୃଷ୍ଣଙ୍କ ଶରୀର ସଂସର୍ଗ ସହିତ ସମାନ। ଭଗବତ ଗୀତାରେ ତାହାର ଉଲ୍ଲେଖ ରହିଛି। ଏହି ଧାରାକୁ କୀର୍ତ୍ତନ କୁହାଯାଏ। ଜଣେ ସେହି ଭାଷାକୁ ବୁଝିପାରୁ ନଥିଲେ ମଧ୍ୟ ସେ ତଦ୍ୱାରା କେତେ ପରିମାଣରେ ପବିତ୍ରତା ହାସଲ କରିପାରେ। ବୁଝିପାରୁ ନଥିଲେ ମଧ୍ୟ ନାମ ଜପର ସମ୍ପଦ ବ୍ୟକ୍ତିକୁ ଏକ ପବିତ୍ର ଜୀବନ ଅଭିମୁଖେ ପରିଚାଳିତ କରାଇନିଏ। ତାହାର ସେହିପରି ଶକ୍ତି ରହିଛି। ଶ୍ରୀକୃଷ୍ଣଙ୍କ ସହ ସମ୍ପର୍କିତ ଦୁଇ ପ୍ରକାର ବିଷୟ ରହିଛି। ଗୋଟିଏ ହେଉଛି ଭଗବତ ଗୀତା, ଏହା ସ୍ୱୟଂ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ଅନ୍ୟ ହେଉଛି ଶ୍ରୀମଦ୍ ଭାଗବତମ, ଏହା ଶ୍ରୀକୃଷ୍ଣଙ୍କ ବିଷୟରେ କୁହାଯାଇଥିବା କାବ୍ୟ ଗ୍ରନ୍ଥ। ଏହିପରି ଦୁଇ ପ୍ରକାର କୃଷ୍ଣ କଥା ଅଛି। ଶ୍ରୀକୃଷ୍ଣଙ୍କ ସହ ସମ୍ପର୍କିତ ହୋଇଥିବା ଦୃଷ୍ଟିରୁ ଉଭୟ ଗ୍ରନ୍ଥ ସମାନ ଭାବେ ପ୍ରଭାବଶାଳୀ। ଶ୍ରୀକୃଷ୍ଣ ଯେହେତୁ ଅର୍ଜୁନଙ୍କୁ ଭଗବତ ଗୀତାର ଜ୍ଞାନ କୁରୁକ୍ଷେତ୍ରରେ ଯୁଦ୍ଧଭୂମିରେ ଉଚ୍ଚାରିତ କରିଥିଲେ, ସେଥିଲାଗି କେବଳ ଲୋକ ଯୁଦ୍ଧଭୂମି ସହିତ ଆମର କ'ଣ ବା ସମ୍ପର୍କ ବୋଲି ପ୍ରଶ୍ନ ପଚାରନ୍ତି। କୌଣସି ଯୁଦ୍ଧଭୂମିକୁ ନେଇ ଆମର କିଛି କରିବାର ନାହିଁ। ଆମେ ଆଧ୍ୟାତ୍ମ ଜ୍ଞାନ ଲାଭ କରିବାକୁ ଚାହୁଁ, ସୁତରାଂ ଆମେ ସେହି ଯୁଦ୍ଧଭୂମି ବିଷୟରେ ଚିନ୍ତା କରିବା କ'ଣ ଦରକାର? କାରଣ ଶ୍ରୀକୃଷ୍ଣ ଯେହେତୁ ଯୁଦ୍ଧଭୂମିରେ ସ୍ୱୟଂ ବିଦ୍ୟମାନ, ତେଣୁ ସମଗ୍ର ଯୁଦ୍ଧକ୍ଷେତ୍ର କୃଷ୍ଣମୟ ହୋଇଉଠିଛି। କୌଣସି ଧାତୁ ଦେହରେ ବିଦ୍ୟୁତ ପ୍ରବାହ ଘଟିଲେ ଯେପରି ତାହା ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ଶକ୍ତି ଦ୍ୱାରା ସତେଜ ହୋଇଉଠେ, ଠିକ୍ ସେହିପରି ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ କୌଣସି ବିଷୟରେ ଆଗ୍ରହ ରଖନ୍ତି, ସେତେବେଳେ ତାହା କୃଷ୍ଣମୟ ହୋଇଉଠେ। ତା ନହେଲେ କୁରୁକ୍ଷେତ୍ରର ଯୁଦ୍ଧଭୂମି ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତାହା ହେଉଛି ତାଙ୍କର ସର୍ବଶକ୍ତିମୟତା। ଶ୍ରୀମଦ୍ ଭାଗବତମରେ ମଧ୍ୟ ତାଙ୍କର ଏହି ସର୍ବଶକ୍ତିମୟତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହିପରି ରହିଛି ଅନେକ କୃଷ୍ଣ କଥା। ବୈଦିକ ସାହିତ୍ୟରେ ସେସବୁ କଥା ଭରି ରହିଛି। ବେଦର ଅର୍ଥ ହେଉଛି ତ ସେଇ କୃଷ୍ଣ କଥା। ବେଦ ସମେତ ବିଭିନ୍ନ ଶାସ୍ତ୍ର ଅଲଗା ଅଲଗା ଲାଗିପାରେ, କିନ୍ତୁ ସେହି ସକଳ ଶାସ୍ତ୍ର କୃଷ୍ଣ କଥା ପାଇଁ ଉଦ୍ଦିଷ୍ଟ। ଆମେ ଯଦି ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ସେସବୁ ବିଷୟକୁ କେବଳ ଶୁଣୁ, ତାହେଲେ ଫଳ କ'ଣ ହେବ? ତାହା ହେଉଛି ବିଶୁଦ୍ଧ ପରାତ୍ପର ସ୍ପନ୍ଦନ ଓ ତାର ପରିମାଣ ହେଉଛି ଆଧ୍ୟାତ୍ମ ଚେତନା। କେତେ କେତେ ଜନ୍ମର ଯାତ୍ରା ମଧ୍ୟ ଦେଇ ଗତି କରୁ କରୁ ଆମର ଯେଉଁ ଭୌତିକ ସଂକ୍ରମଣ ଘଟେ, ତାହାରି ଫଳରେ ଆମେ ଆମ ହୃଦୟ ଭିତରେ ଅନେକ ପ୍ରତିକୂଳ ଅଶୁଭ ବିଷୟାଦି ଠୁଳ କରିଥାଉ।
କେବଳ ଏହି ଜନ୍ମ ନୁହେଁ, ମାତ୍ର ଅତୀତର ମଧ୍ୟ କେତେ କେତେ ଜନ୍ମ। ସୁତରାଂ ଆମେ ଯେତେବେଳେ ଆମ ହୃଦୟକୁ କୃଷ୍ଣ କଥା ଦ୍ୱାରା ସତେଜ କରୁ, ସେତେବେଳେ ଆମେ ଜନ୍ମ ଜନ୍ମ ଧରି ନିଜ ମଧ୍ୟରେ ଜମା କରିଥିବା ସେହି ସଂକ୍ରମଣ ଧୋଇ ସଫା ହୋଇଯାଏ। ଆମ ହୃଦୟରୁ ସମସ୍ତ ମଇଳା ପରିଷ୍କାର ହୋଇଯାଏ। ଆଉ ସବୁ ପ୍ରକାର ଅଳିଆ ମଇଳା ଯେତେବେଳେ ପରିଷ୍କାର ହୋଇଯାଏ, ସେତେବେଳେ ଆମେ ଶୁଦ୍ଧ ଚେତନାରେ ବାସ କରୁ। ନିଜ ମଧ୍ୟରୁ ସବୁ ରକମର ପଦ ପଦବୀ ଉପାଧି ପରିହାର କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ, ମୁଁ ହେଉଛି ଭାରତୀୟ, ମୁଁ ଭାରତୀୟ ନୁହେଁ, ମୁଁ ହେଉଛି ଶୁଦ୍ଧ ଆତ୍ମା। ସଙ୍ଗେ ସଙ୍ଗେ ଏପରି ଭାବିବା ଏତେ ସତେଜ ନୁହେଁ। ସେହିପରି ଏସବୁ ପାର୍ଥିବ ପଦ ପଦବୀ ସହିତ ଜଡ଼ିତ ନିଜର ପରିଚିତକୁ ଲୋପ କରିବା ବ୍ୟକ୍ତି ପକ୍ଷରେ ଖୁବ୍ ଏକ ସହଜ ସାଧ୍ୟ କାମ ନୁହେଁ। କିନ୍ତୁ ତଥାପି ଆମେ ଯଦି ନିରନ୍ତର କୃଷ୍ଣ କଥା ଶୁଣିବାରେ ଲାଗୁ, ତାହେଲେ ତାହା ବହୁତ ସହଜ ହୋଇଯାଏ। ଥରେ ପରୀକ୍ଷା କରି ଦେଖ, ତୁମେ ଏହି ସମସ୍ତ ବାହ୍ୟ ପଦ ପଦବୀରୁ କେତେ ସହଜରେ କିପରି ମୁକ୍ତ ହେବାରେ ସମର୍ଥ ହେଉଛ, ତାହା ଜାଣିବା ପାଇଁ ଥରେ ପରୀକ୍ଷା କରି ଦେଖ। ଅବଶ୍ୟ ହଠାତ୍ ମନରୁ ଏସବୁ ଅଳିଆ ପରିଷ୍କାର କରିବା ସମ୍ଭବ ନୁହେଁ, ମାତ୍ର ତଦ୍ୱାରା ଜଡ଼ ପ୍ରକୃତିର ସେହି କଠିନ ପ୍ରଭାବ ହୁଗୁଳା ହୋଇ ଯେ ହ୍ରାସ ହେବାରେ ଲାଗୁଛି, ସେହି ବିଷୟରେ ଆମେ ସଙ୍ଗେ ସଙ୍ଗେ ସଚେତନ ହେବାକୁ ଆରମ୍ଭ କରୁ। ଜଡ଼ ପ୍ରକୃତି ତିନୋଟି ଉପାୟରେ କାମ କରେ: ଗୁଣବତ୍ତା, ଆବେଗ ଓ ଅଜ୍ଞାନତା। ଅଜ୍ଞାନତାର ଜୀବନ ଏକ ନିଷ୍ଫଳ ଜୀବନ। ଆବେଗ ହେଉଛି ବସ୍ତୁବାଦୀ। ଯିଏ ଆବେଗର ଗତିବିଧି ଦ୍ୱାରା ପ୍ରଭାବିତ ହୁଏ, ସେ ବସ୍ତୁବାଦ ଜୀବନର ଏହି ମିଛ ସୁଖଭୋଗ ପ୍ରତି ଲାଳାୟିତ ହୁଏ। ଯେହେତୁ ସେ ସତ୍ୟ କ'ଣ ଜାଣେ ନାହିଁ, ସେଥିଲାଗି ବସ୍ତୁକୁ କେବଳ ଭୋଗ କରିବା ପାଇଁ ସେ ତା ଶରୀରର ଶକ୍ତିକୁ ଚିପୁଡ଼ି ନିଃଶେଷ କରିଦେବାକୁ ଚାହେଁ। ଏହା ହେଉଛି ଆବେଗର କାର୍ଯ୍ୟ କରିବାର ଧାରା। ଯେଉଁମାନେ ଅଜ୍ଞାନତା ମଧ୍ୟ ଦେଇ କାର୍ଯ୍ୟ କରନ୍ତି, ସେମାନଙ୍କ ପାଖରେ ଆବେଗ ନଥାଏ କି ଗୁଣବତ୍ତା ବି ନଥାଏ। ସେମାନେ ଜୀବନର ଗଭୀରତମ ଅନ୍ଧକାର ମଧ୍ୟରେ ପଡ଼ି ରହିଥାନ୍ତି। ଗୁଣବତ୍ତାର ଧାରାରେ ରହିଥିଲେ ଆମେ ଅନ୍ତତଃ ତତ୍ତ୍ୱତଃ ବୁଝିପାରିବା ଯେ ମୁଁ କ'ଣ, ଏହି ପୃଥିବୀ କହିଲେ କ'ଣ ବୁଝାଏ, ଈଶ୍ୱର କିଏ ଏବଂ ଆମ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ କ'ଣ ଅଛି। ଗୁଣବତ୍ତାର କାର୍ଯ୍ୟଧାରା ଏହିପରି। କୃଷ୍ଣ କଥା ଶ୍ରବଣ କରିବା ଦ୍ୱାରା ଆମେ ଅଜ୍ଞାନତା ଓ ଆବେଗର ଅବସ୍ଥାନରୁ ମୁକ୍ତ ହେବା। ଆମେ ଗୁଣବତ୍ତାର ଅବସ୍ଥାରେ ବାସ କରିପାରିବା। ଅନ୍ତତଃ ପକ୍ଷେ ଆମେ କିଏ ଓ କ'ଣ ସେହି ବିଷୟର ଆମର ପ୍ରକୃତ ଜ୍ଞାନ ଲାଭ ହେବ। ଅଜ୍ଞାନତା ପଶୁର ଜୀବନ ସହିତ ସମାନ। ପଶୁର ଜୀବନ ଯନ୍ତ୍ରଣାରେ ପରିପୂର୍ଣ୍ଣ, ମାତ୍ର ସେ କଷ୍ଟ ଭୋଗ କରୁଛି ବୋଲି ଜାଣେ ନାହିଁ। ଗୋଟେ ଘୁଷୁରୀ କଥା ଚିନ୍ତା କରାଯାଉ। ଅବଶ୍ୟ ନ୍ୟୁୟର୍କ ଭଳି ମହାନଗରରେ ଘୁଷୁରୀ ଦେଖିବାକୁ ମିଳନ୍ତି ନାହିଁ, ମାତ୍ର ଭାରତରେ ଗାଁ ଗହଳିରେ ଘୁଷୁରୀ ଦେଖାଯାଆନ୍ତି। ଓହ, କି ଦୟନୀୟ ତାହାର ଜୀବନ! ଆବର୍ଜନା ଭିତରେ ବଞ୍ଚେ, ମଳ ଗ୍ରାସ କରେ ଏବଂ ସବୁବେଳେ କୁତ୍ସିତ ଅବସ୍ଥାରେ ରହିଥାଏ। ତଥାପି ବିଷ୍ଠା ଖାଇ ନିରନ୍ତର ମାଇ ଘୁଷୁରୀ ସହିତ ରତିକ୍ରିୟାରେ ମାତି ରହି ଏବଂ ଦିନୁ ଦିନ ଖାଲି ନିଜ ଦେହର ମେଦ ମାଂସ ବଢ଼ାଇ ସେ ବେଶ ଖୁସି। ସେଠାରେ ମିଳୁଥିବା ସମ୍ଭୋଗର ଉଚ୍ଚାଟରେ ପଡ଼ି ଘୁଷୁରୀ ବେଳୁ ବେଳୁ ମୋଟା ହେବାକୁ ଲାଗେ, ଯଦିଓ ତା ପାଇଁ ତାହା କେବଳ ଦେହଜ ଉପଭୋଗ ମାତ୍ର। ମିଛଟାରେ ଅତି ସୁଖରେ ଅଛି ବୋଲି ଭାବି ଆମେ ସେହି ଘୁଷୁରୀ ଭଳି ହେବା ଉଚିତ ନୁହେଁ। ଦିନରାତି କଠିନ ପରିଶ୍ରମ ଓ ତାପରେ ଶେଷରେ ଟିକିଏ ରତିକ୍ରୀଡ଼ା, ସେତିକିରେ ହିଁ ଆମେ ଖୁବ୍ ବେଶୀ ସୁଖରେ ଅଛୁ ବୋଲି ଧରିନେଉ। କିନ୍ତୁ ତାହା ପ୍ରକୃତ ସୁଖ ନୁହେଁ। ଶ୍ରୀମଦ୍ ଭାଗବତମରେ ତାହାକୁ ଘୁଷୁରୀର ସୁଖ ବୋଲି ବର୍ଣ୍ଣନା କରାଯାଇଛି। ମଣିଷ ଯେତେବେଳେ ଗୁଣବତ୍ତାର ପ୍ରକ୍ରିୟା ମଧ୍ୟରେ ବାସ କରେ, ସେତେବେଳେ ସେ ସୁଖ ଲାଭ କରେ। ସେତେବେଳେ ସେ ପ୍ରକୃତ ସୁଖ କ'ଣ ତାହା ବୁଝିପାରେ। ଆମେ ଯଦି ଆମ ଦୈନନ୍ଦିନ ଜୀବନରେ କୃଷ୍ଣ କଥା ଶ୍ରବଣ କରୁ, ତାହେଲେ ଫଳସ୍ୱରୂପ ଜନ୍ମ ଜନ୍ମ ଧରି ହୃଦୟରେ ଜମି ରହିଥିବା ଯାବତୀୟ ଆବିଳ ବିଷୟ ପରିଷ୍କାର ହୋଇଯିବ। ସତକୁ ସତ ଆମେ ତାପରେ ଦେଖିବା ଯେ ଆମେ ଆଉ ଅଜ୍ଞାନତା କି ଆବେଗ ଭିତରେ ନୁହେଁ, ମାତ୍ର ଗୁଣବତ୍ତାର ପ୍ରଣାଳୀ ମଧ୍ୟରେ ବାସ କରିବାରେ ଲାଗିଛୁ। କିପରି ସେହି ସ୍ଥିତି? ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଆମେ ନିଜକୁ ଉଲ୍ଲସିତ ଅନୁଭବ କରିବାକୁ ଲାଗିବା। ଆମେ କଦାପି ବିଷାଦ ବୋଧ କରିବା ନାହିଁ। ଭଗବତ ଗୀତାରେ ଆମେ ଦେଖିବାକୁ ପାଉ ଯେ ଏହା ହେଉଛି ଆମର ବ୍ରହ୍ମଭୂତ ଗୁଣବତ୍ତାର ସର୍ବୋଚ୍ଚ ସୋପାନ ସ୍ଥିତି। ବେଦ ଆମକୁ ଶିକ୍ଷା ଦିଏ ଯେ ଆମେ ଏହି ଜଡ଼ ନୁହେଁ, ଆମେ ହେଉଛୁ ବ୍ରହ୍ମ। ଅହಂ ବ୍ରହ୍ମାସ୍ମି। ଭଗବାନ ଶଙ୍କରାଚାର୍ଯ୍ୟ ପୃଥିବୀକୁ ଏହି ଜ୍ଞାନ ଶିକ୍ଷା ଦେଇଯାଇଛନ୍ତି।
ସୁତରାଂ ଆମେ ଜଡ଼ ନୁହେଁ, ଆମେ ବ୍ରହ୍ମ, ଆମେ ଆତ୍ମା। ଜୀବନରେ ଯେତେବେଳେ ପ୍ରକୃତରେ ଆଧ୍ୟାତ୍ମ ଉପଲବ୍ଧି ଲାଭ ହୁଏ, ସେତେବେଳେ ଆମର ଲକ୍ଷଣ ସବୁ ବଦଳେ। ସେଇ ସବୁ ଲକ୍ଷଣ ଗୁଡ଼ିକ କ'ଣ? ଜଣେ ଯେତେବେଳେ ତା ନିଜର ଆଧ୍ୟାତ୍ମ ଚେତନାରେ ବାସ କରେ, ସେତେବେଳେ ତାର ଆଉ କୌଣସି ଲାଳସା ନଥାଏ କି କୌଣସି ବିଳାପ ନଥାଏ। କ୍ଷତି ପାଇଁ ଶୋକ ଆଉ ଲାଭ ପାଇଁ ଲାଳସା, ଏହି ଦୁଇ ରୋଗ ହେଉଛି ଏହି ପାର୍ଥିବ ପୃଥିବୀର ବୈଶିଷ୍ଟ୍ୟ। ଯାହା ଆମ ପାଖରେ ନାହିଁ, ସେଥିଲାଗି ଆମେ ଲାଳାୟିତ ହୋଇଉଠୁ। ମୁଁ ଯଦି ସେହି ଜିନିଷ ପାଇଯିବି, ତାହେଲେ ମୁଁ ଖୁସି ହେବି। ମୋ ପାଖରେ ପଇସା ନାହିଁ, ଯଦି ମୁଁ କୋଟିଏ ଟଙ୍କା ପାଆନ୍ତି ତେବେ ସୁଖରେ ରହନ୍ତି। ଆଉ ଯଦି ଆମ ପାଖରେ କୋଟିଏ ଟଙ୍କା ଅଛି ଓ କୌଣସି କାରଣରୁ ତାହା ହରାଇ ବସୁ, ସେତେବେଳେ ଆମେ କାନ୍ଦିବାକୁ ଲାଗୁ, ହେ ଭଗବାନ, ମୋର ସବୁ ଗଲା, ସବୁ ସରିଲା। ଅର୍ଥ ରୋଜଗାର ପାଇଁ ଆମେ ଯେତେବେଳେ ଲାଳାୟିତ ହେଉ, ସେତେବେଳେ ତାହା ଏକ ପ୍ରକାର ଯନ୍ତ୍ରଣା ଏବଂ ଆମେ ସେ ଯେତେବେଳେ କ୍ଷତିରେ ପଡ଼ୁ, କ୍ଷତି ସହୁ, ତାହା ମଧ୍ୟ ଯନ୍ତ୍ରଣା। କିନ୍ତୁ ଆମେ ଯଦି ବ୍ରହ୍ମଭୂତରେ ବାସ କରୁ, ତାହେଲେ ଆମେ ପୀଡ଼ା ବା ଲାଳସା କାହାରି ଦ୍ୱାରା ବି ଗ୍ରସ୍ତ ହେବୁ ନାହିଁ। ଆମେ ସେତେବେଳେ ସମସ୍ତଙ୍କୁ ଓ ସବୁକିଛିକୁ ସମଭାବ ଓ ସମଦୃଷ୍ଟିରେ ଦେଖୁ। ଏପରିକି ଆମେ ଉତ୍କଟ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ପେଶି ହେଲା ବେଳେ ମଧ୍ୟ ଆମେ ବିଚଳିତ ହେବୁ ନାହିଁ। ତାହା ହେଉଛି ବ୍ରହ୍ମଭୂତ ସ୍ଥିତି। ସେହି ବ୍ରହ୍ମଭୂତ ସ୍ଥିତିରେ ବାସ କରି ଆମକୁ କାର୍ଯ୍ୟ କରିବାକୁ ହେବ। ଆମେ ଏହି ପାର୍ଥିବ ଶରୀର ଧାରଣ କରିଥିବା ଯାଏଁ ଆମକୁ କାମ କରିବାକୁ ହିଁ ହେବ। ଆମେ କାମ କରିବା ବନ୍ଦ କରିବା ନାହିଁ, ତାହା ସମ୍ଭବ ନୁହେଁ, କିନ୍ତୁ ଆମେ ଯୋଗ କୌଶଳ ଅବଲମ୍ବନ କରିବା ଦରକାର। ସୁତରାଂ ଆମେ ଭାଗ୍ୟ ଅଥବା ପରିସ୍ଥିତିରେ ପଡ଼ି କୌଣସି ସାଧାରଣ କାମରେ ନିୟୋଜିତ ହୋଇଥିଲେ ମଧ୍ୟ କୌଣସି କ୍ଷତି ବା ଅସୁବିଧା ହୁଏ ନାହିଁ। ଧରାଯାଉ ଜଣେ ନିଜ ପେସାରେ ଟିକିଏ ମିଛ ନ କହିଲେ ବ୍ୟବସାୟ ଆଗକୁ ବଢ଼ିପାରିବ ନାହିଁ। ମିଛ କହିବା ତ ଭଲ କଥା ନୁହେଁ। ତେଣୁ ସେ ଧରିନିଏ ଯେ ସେ ବ୍ୟବସାୟ ସେତେ ବେଶୀ ନୈତିକ ମୂଲ୍ୟବୋଧ ଉପରେ ଆଧାରିତ ନୁହେଁ, ତେଣୁ ସେ ତାହାକୁ ପରିହାର କରିବା ଉଚିତ। ଭଗବତ ଗୀତାରେ କିନ୍ତୁ ବୃତ୍ତିକୁ ପରିତ୍ୟାଗ ନ କରିବା ପାଇଁ କୁହାଯାଇଥିବାର ଆମେ ସୂଚନା ପାଉ। ଯଦିଓ ଆମେ ଏପରି ପରିସ୍ଥିତିରେ ପଡ଼ୁ ଯଦ୍ୱାରା କି କିଛି ମାତ୍ରାରେ ଅସାଧୁତା ନ କଲେ ଆମର ଜୀବିକା ନିର୍ବାହ କରିବା ସମ୍ଭବ ହେଉନାହିଁ, ତଥାପି ଆମେ ସେହି କାମକୁ ପରିତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହାକୁ ସ୍ୱଚ୍ଛ କରିବା ପାଇଁ ଆମେ ଉଦ୍ୟମ କରିବା ଆବଶ୍ୟକ। କିପରି ତାହାର ବିଶୋଧନ କରାଯାଇପାରିବ? ଆମେ ସେହିପରି କାମର ଲାଭ ଫଳକୁ ଗ୍ରହଣ କରିବା ଉଚିତ ନୁହେଁ, ତାହା ଈଶ୍ୱରଙ୍କ ପାଇଁ ଅଭିପ୍ରେତ। ପାର୍ଥିବ ସ୍ତରରେ ଆମେ ଧର୍ମନିଷ୍ଠ ବା ଅଧାର୍ମିକ ହୋଇପାରୁ। ଏକ ତ ଆମେ କିଛି ଧାର୍ମିକ କାର୍ଯ୍ୟ କରୁ ନତୁ ବା କିଛି ଅଧାର୍ମିକ କାମ କରିଥାଉ, ଅଥବା ଧାର୍ମିକ ଅଧାର୍ମିକ ଉଭୟର କିଛି ମିଶ୍ରିତ କାମରେ ଲିପ୍ତ ରହୁ। ମାତ୍ର ପରମେଶ୍ୱରଙ୍କ ଜ୍ଞାନ ଓ ତାଙ୍କ ପ୍ରତି ଶ୍ରଦ୍ଧା ସହିତ ଆଧ୍ୟାତ୍ମ ସ୍ତରରେ ବାସ କରି ଆମେ କାର୍ଯ୍ୟ କରିବା ଉଚିତ ବୋଲି ଶ୍ରୀକୃଷ୍ଣ ପରାମର୍ଶ ଦିଅନ୍ତି। ତେବେ କ'ଣ ସେହି ଜ୍ଞାନ? କ'ଣ ତାହାର ଅର୍ଥ? ତାହାର ଅର୍ଥ ହେଲା ଯେ ମୁଁ ଜାଣେ ମୁଁ ହେଉଛି ସେହି ପରମ ଦିବ୍ୟ ଚେତନାର ଅଂଶ ବିଶେଷ ବା ମୁଁ ଏହି ଦେହ ନୁହେଁ। ମୁଁ ଯଦି ନିଜକୁ ଜଣେ ଆମେରିକୀୟ, ଜଣେ ଭାରତୀୟ, ଜଣେ ଅମୁକ ବା ସମୁକ ବୋଲି ପରିଚିତ କରାଏ, ତାହେଲେ ବୁଝିବାକୁ ହେବ ଯେ ମୁଁ ଭୌତିକ ସ୍ତରରେ ବାସ କରୁଛି, ଆମେରିକୀୟ ନୁହେଁ କି ଭାରତୀୟ ନୁହେଁ। ମାତ୍ର ଆମେ ନିଜକୁ ବିଶୁଦ୍ଧ ଚେତନା ସ୍ୱରୂପ ଜ୍ଞାନ କରିବା, ପରିଚିତ କରିବା ଆବଶ୍ୟକ। ସେହି ପରମ ଚେତନାର ମୁଁ ହେଉଛି ଏକ ଅଧସ୍ତନ ଚେତନା। ଅନ୍ୟ ଅର୍ଥରେ କହିଲେ ମୁଁ ହେଉଛି ସେହି ପରମଙ୍କର ସେବକ ବା ଦାସ। ଆମର ବର୍ତ୍ତମାନର ବୁଝିବା ପାଇଁ ଅଧସ୍ତନର ଅର୍ଥ ହେଉଛି ଦାସ। ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କଲାବେଳେ ଆମେ ସାଧାରଣତଃ ଜଣେ ଚାକରର କର୍ତ୍ତବ୍ୟ ପାଳନ କରିନଥାଉ। କେହି ବି ଚାକର ହେବାକୁ ଚାହାନ୍ତି ନାହିଁ, ସମସ୍ତେ ମାଲିକ ହେବାକୁ ଚାହାନ୍ତି। କାରଣ ଚାକର ହେବାଟା ସେତେ ସୁଖକର ବିଷୟ ନୁହେଁ। କିନ୍ତୁ ଭଗବାନଙ୍କ ଦାସ ହେବା ଅବିକଳ ସେହି କଥା ନୁହେଁ। ବେଳେବେଳେ ଈଶ୍ୱରଙ୍କ ଯେ ଦାସ, ସେ ଈଶ୍ୱରଙ୍କ ପ୍ରଭୁ ପାଲଟିଯାଏ। ଭଗବାନଙ୍କ ଦାସ ହେବା ହେଉଛି ଜୀବସତ୍ତାର ପ୍ରକୃତ ସ୍ଥିତି। ମାତ୍ର ଭଗବତ ଗୀତାରେ ଆମେ ଦେଖିବାକୁ ପାଉ ଯେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦାସରେ ପରିଣତ ହୋଇଛନ୍ତି। ଅର୍ଜୁନ ରଥରେ ରଥୀ ହୋଇ ବସିଥିବା ବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ବା ଚାଳକ ବା ଦାସ ଭାବେ କାର୍ଯ୍ୟ କରିଛନ୍ତି। ଆଧ୍ୟାତ୍ମିକ ସମ୍ପର୍କ କ୍ଷେତ୍ରରେ ଆମେ ପାର୍ଥିବ ସମ୍ପର୍କର ବିଚାରକୁ ଆରୋପ କରିବା ଉଚିତ ନୁହେଁ।
ଏହି ପୃଥିବୀରେ ଯେପରି ସମ୍ପର୍କକୁ ନେଇ ଆମର ଅଭିଜ୍ଞତା ରହିଛି, ଠିକ୍ ସେହିପରି ସେହି ସମଗ୍ର ସମ୍ପର୍କ ଆଧ୍ୟାତ୍ମ ଜଗତରେ ବିଦ୍ୟମାନ ରହିଥିଲେ ମଧ୍ୟ ତାହା ଜଡ଼ ବସ୍ତୁ ଦ୍ୱାରା ପ୍ରଭାବିତ ବା ସଂକ୍ରମିତ ହୁଏ ନାହିଁ। ସେଥିଲାଗି ତାହା ବିଶୁଦ୍ଧ ଓ ପରାତ୍ପର। ତାହା ଏକ ଭିନ୍ନ ପ୍ରକାରର ବୈଶିଷ୍ଟ୍ୟ। ଆମେ ଯେତେ ଯେତେ ଆଧ୍ୟାତ୍ମିକ ଜୀବନ ବିଚାର ମଧ୍ୟ ଦେଇ ଅଗ୍ରସର ହେଉ, କ୍ରମଶଃ ଆମେ ଆଧ୍ୟାତ୍ମିକ ପରାତ୍ପର ଜଗତର ପ୍ରକୃତ ସ୍ଥିତି କ'ଣ ସେହି ବିଷୟରେ ବୁଝିପାରୁ। ଭାଗବତ ଗୀତାରେ ଶ୍ରୀକୃଷ୍ଣ ଆମକୁ ବୁଦ୍ଧିଯୁକ୍ତ ହେବା ପାଇଁ ଶିକ୍ଷା ଦେଇଛନ୍ତି। ଆମେ ଏହି ଦେହ ନୁହେଁ, ଚେତନା। ପୂର୍ଣ୍ଣ ରୂପେ ଏହି ଜ୍ଞାନରେ କାର୍ଯ୍ୟ କରିବା ହେଉଛି ବୁଦ୍ଧିଯୁକ୍ତ ହେବାର ଅର୍ଥ। ଏହା ଏକ ବାସ୍ତବତା। ଆମେ ଯଦି ଚେତନା ସ୍ତରରେ ରହି କାର୍ଯ୍ୟ କରୁ, ତାହେଲେ ଭଲ ମନ୍ଦ କାମର ଫଳାଫଳକୁ ଅତିକ୍ରମ କରିପାରୁ। ଏହା ହେଉଛି ଏକ ପରାତ୍ପରୀୟ ସୋପାନ। ଏହାର ଅର୍ଥ ହେଉଛି ଯେ ଆମେ ଆଉ ଜଣଙ୍କ ଉଦ୍ଦେଶ୍ୟରେ, ସେହି ପରମଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛୁ। ଆମେ ଲାଭ କ୍ଷତି ପାଇଁ ନିୟମତଃ ଦାୟୀ ନୁହେଁ। ଯେତେବେଳେ ଲାଭ ହୁଏ, ଆମେ ସେତେବେଳେ ଖୁସିରେ ଫୁଲି ଉଠିବା ଉଚିତ ନୁହେଁ। ଆମେ ଭାବିବା ଉଚିତ ଯେ ଏହା ହେଉଛି ଭଗବାନଙ୍କର ଲାଭ। ଆଉ ଯେତେବେଳେ କ୍ଷତି ପହଞ୍ଚେ, ଆମେ ସେତେବେଳେ ତାହା ଆମର ଦାୟିତ୍ୱ ନୁହେଁ ବୋଲି ବୁଝିବା ଦରକାର। ଏହା ଭଗବାନଙ୍କର କାମ, ଭଗବାନଙ୍କର ଦାୟିତ୍ୱ। ତେବେ ଯାଇ ଆମେ ଖୁସି ହୋଇପାରିବା। ସବୁକିଛି ଭଗବାନଙ୍କ ଉଦ୍ଦେଶ୍ୟରେ, ଏହାକୁ ଆମେ ଅଭ୍ୟାସ କରିବାକୁ ହେବ। ଆମେ ନିଜ ମଧ୍ୟରେ ଏହି ପରାତ୍ପର ସ୍ୱଭାବକୁ ବିକଶିତ କରିବା ଦରକାର। ବର୍ତ୍ତମାନର ପରିସ୍ଥିତି ଯାହା, ସେଥିରେ ଏହା ହିଁ ହେଉଛି କାର୍ଯ୍ୟ କରିବାର କୌଶଳ। ଯେଉଁ ମୁହୂର୍ତ୍ତରେ ଆମେ ଦୈହିକ ଚେତନା ସ୍ତରରେ ରହି କାର୍ଯ୍ୟ କରୁ, ସେତେବେଳେ ଆମେ ଆମ କାମର ପ୍ରତିକ୍ରିୟା ବା ଫଳାଫଳର ବନ୍ଧନରେ ପଡ଼ୁ। କିନ୍ତୁ ଆମେ ଯେତେବେଳେ ଆଧ୍ୟାତ୍ମ ଚେତନାରେ ରହି କାର୍ଯ୍ୟ କରୁ, ସେତେବେଳେ ଆମେ ପୁଣ୍ୟ କାର୍ଯ୍ୟ ବା ପାପ କାର୍ଯ୍ୟର ବନ୍ଧନରେ ପଡ଼ୁନାହିଁ। ଏହା ହିଁ ହେଉଛି କୌଶଳ। ଭାଗବତ ଗୀତାରେ ଭଗବାନ କହନ୍ତି ଯେ ଯିଏ ବୁଦ୍ଧିଯୁକ୍ତ ସେ ହେଉଛି ମନୀଷନଃ। ଏହା ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ। ମନୀଷୀ ଅର୍ଥାତ୍ ଚିନ୍ତାଶୀଳ। ଯଦି ଜଣେ ଚିନ୍ତାଶୀଳ ନୁହେଁ, ତାହେଲେ ସେ ଯେ ନିଜେ ଏହି ଶରୀର ନୁହେଁ ସେ କଥା ବୁଝିପାରିବ ନାହିଁ। ମାତ୍ର ଯଦି ଜଣେ ସାମାନ୍ୟ ଚିନ୍ତାଶୀଳ ହୋଇଥାଏ, ତାହେଲେ ସେ ବୁଝିପାରିବ ମୁଁ ଏହି ଦେହ ନୁହେଁ, ମୁଁ ହେଉଛି ଚେତନା। ବେଳେବେଳେ ଆମେ ଆମର ଅବସର ସମୟରେ ଅନୁଧ୍ୟାନ କରିବା ଉଚିତ ଯେ ଏ ହେଉଛି ମୋ ଆଙ୍ଗୁଠି, ଆଉ ଏ ହେଉଛି ମୋର ହାତ, ଏହା ମୋର ଆଖି, ଆଉ ଏହା ମୋର ନାକ। ସବୁକିଛି ତ ମୋର, ହେଲେ ମୁଁ କ'ଣ? ମୁଁ କିଏ? ଏହା ମୋର ବୋଲି ମୁଁ ଅନୁଭବ କରେ, ଅର୍ଥାତ୍ ମୋ ଭିତରେ ଯିଏ ଅନୁଭବ କରେ ସେ ହେଉଛି ମୁଁ। କେବଳ ଅଳ୍ପ ଟିକିଏ ଚିନ୍ତା କଲେ ହେଲା, ସବୁକିଛି ମୋର, ମୋ ଆଖି, ମୋ ଆଙ୍ଗୁଠି, ମୋ ହାତ, ମୋର, ମୋର, ମୋର। ତାହେଲେ ଏହି ମୁଁ କିଏ? ସେହି ମୁଁ ହେଉଛି ଚେତନା, ଯିଏକି ଏହା ମୋର ବୋଲି ଚିନ୍ତା କରେ। ତେବେ ମୁଁ ଯଦି ଏହି ଦେହ ନୁହେଁ, ତାହେଲେ ମୁଁ ଏହି ଦେହ ପାଇଁ କାମ କରିବି କାହିଁକି? ବରଂ ମୁଁ ମୋ ନିଜ ପାଇଁ କାମ କରିବା ଉଚିତ। ତାହେଲେ ମୁଁ ମୋ ନିଜ ପାଇଁ କାମ କରିବି କିପରି? ପ୍ରକୃତରେ ମୋ ସ୍ଥିତି କ'ଣ? ମୁଁ ହେଉଛି ଚେତନା, ମାତ୍ର କି ପ୍ରକାର ଚେତନା? ତାହା ହେଉଛି ଅଧସ୍ତନ ଚେତନା। ପରମ ଚେତନାର ମୁଁ ହେଉଛି ଅଂଶବିଶେଷ। ତାହେଲେ ମୋ କାମ ସବୁ କ'ଣ ହେବ? ଅଫିସରେ ଯେପରି ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ପରମ ଚେତନା, ଠିକ୍ ସେହିପରି ମୋର ଯେତେ ସବୁ କାମ ତାହା ସେହି ପରମ ଚେତନା ଦ୍ୱାରା ପରିଚାଳିତ ହେବ। ଉଦାହରଣ ସ୍ୱରୂପ, ଅଫିସରେ ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମଚାରୀ କାମ କରନ୍ତି। ତେଣୁ କର୍ମଚାରୀମାନଙ୍କୁ କୌଣସି ଦାୟିତ୍ୱ ନଥାଏ। ସେମାନେ କେବଳ ନିଜ ନିଜର ଦାୟିତ୍ୱ ନିର୍ବାହ କରିବା କଥା, ସାଧୁ କାମ ହେଉ କି ଅସାଧୁ କାମ ହେଉ, ଚିନ୍ତା କରିବାର ନାହିଁ। ମିଲିଟାରୀ କ୍ଷେତ୍ରରେ ମଧ୍ୟ କ୍ୟାପ୍ଟେନ୍ ବା କମାଣ୍ଡର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ସୈନିକମାନେ ସେହି ନିର୍ଦ୍ଦେଶକୁ ପାଳନ କରିବାକୁ ହୁଏ। ସେହି କାମ ସାଧୁ କି ଅସାଧୁ ତାହା ସେ ବିଚାର କରେ ନାହିଁ, ସେଥିରେ କିଛି ଯାଏ ଆସେ ନାହିଁ। ସେ କେବଳ ଆଦେଶ ଅନୁସାରେ କାମ କରିଚାଲେ। ତେବେ ଯାଇ ସେ ହୁଏ ଜଣେ ପ୍ରକୃତ ସୈନିକ। ସେ ସେହିଭଳି ଉପାୟରେ କାମ କରେ ଓ ପୁରସ୍କାର ପାଏ। ସେ ନାମ, ଯଶ ଓ ସମ୍ମାନ ଲାଭ କରେ। ସେ ତାହାକୁ ଭ୍ରୂକ୍ଷେପ କରେ ନାହିଁ। କମାଣ୍ଡର ଆଦେଶ ଦିଅନ୍ତି, ଯାଅ, ଶତ୍ରୁକୁ ସଂହାର କର। ଆଉ ସୈନିକ ଯଦି ଠିକ୍ ଭାବରେ ତାହା ପାଳନ କରେ, ତାହେଲେ ସେ ପୁରସ୍କୃତ ହୁଏ। ହତ୍ୟା କରିବା ଦ୍ୱାରା ଜଣେ ପୁରସ୍କୃତ ହୁଏ ବୋଲି ତୁମେ ଭାବୁଛ କି? ନା ନା, ସେ ଯେଉଁ କର୍ତ୍ତବ୍ୟ ପାଳନ କରେ ସେଥିଲାଗି ସେ ପୁରସ୍କୃତ ହୁଏ।
ସେହିପରି ଭାଗବତ ଗୀତାରେ ମଧ୍ୟ କର୍ତ୍ତବ୍ୟ ଦାୟରେ ଶତ୍ରୁମାନଙ୍କୁ ସଂହାର କରିବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୃଷ୍ଣ ହେଉଛନ୍ତି ପରମ ଚେତନା, ଆଉ ଅର୍ଜୁନ ସେହି ପରମ ଚେତନାର ନିର୍ଦ୍ଦେଶ ଅନୁସାରେ କେବଳ ନିଜର ଦାୟିତ୍ୱ ନିର୍ବାହ କରିବା କଥା। ଠିକ୍ ସେହିପରି ମୁଁ ହେଉଛି ଚେତନା, ପରମ ଚେତନାର ଏକ ଅଂଶ ବିଶେଷ। ତେଣୁ ସେହି ପରମ ଚେତନାର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ। ଉଦାହରଣ ସ୍ୱରୂପ, ମୋ ହାତ ହେଉଛି ମୋ ଦେହର ଏକ ଅଙ୍ଗ ଏବଂ ତାହା ମୋ ଚେତନା ଅନୁସାରେ ହିଁ ଗତିଶୀଳ ହେଉଛି। ତାହା ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରେ ନାହିଁ। ମୁଁ ଯେମିତି ଚାହେଁ ସେମିତି ମୋ ଗୋଡ଼ ହାତ ଗତି କରେ, ଆଖି ଖୋଲେ ଓ ଦେଖେ। ଅର୍ଥାତ୍ ମୁଁ ନିର୍ଦ୍ଦେଶ ଦିଏ ଆଉ ଏହିସବୁ ଅଙ୍ଗଗୁଡ଼ିକ କାର୍ଯ୍ୟ କରନ୍ତି। ସେହିପରି ଆମେମାନେ ସମସ୍ତେ ସେହି ପରମଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଯେତେବେଳେ ସେହି ପରମ ଚେତନା ଅନୁସାରେ ଗତିଶୀଳ ହେବା ଓ କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରଶିକ୍ଷିତ କରୁ, ସେତେବେଳେ ଆମେ ଏହି ଯାବତୀୟ ସାଧୁ ବା ଅସାଧୁ କାର୍ଯ୍ୟକଳାପର ଉର୍ଦ୍ଧ୍ୱକୁ ଉଠି ପରାତ୍ପର ହୋଇଉଠୁ। ତାହା ହିଁ ହେଉଛି କୌଶଳ। ଏହି କୌଶଳର ପରିଣାମ କ'ଣ ହେବ? ଜନ୍ମ ମୃତ୍ୟୁର ବନ୍ଧନରୁ ଆମେ ମୁକ୍ତ ହୋଇଯିବା। ତାପରେ ଆଉ ଜନ୍ମ ମୃତ୍ୟୁ ନାହିଁ। ଆଧୁନିକ ବୈଜ୍ଞାନିକ ଓ ଦାର୍ଶନିକମାନେ ଏହି ଚାରୋଟି ବିଷୟରେ ଚିନ୍ତା କରନ୍ତି ନାହିଁ: ଜନ୍ମ, ମୃତ୍ୟୁ, ରୋଗ ଓ ଜରା। ସେମାନେ ଏସବୁକୁ ଏଡ଼ାଇ ଦେଇ କହନ୍ତି, ଓହ, ଆସ ଖୁସି ମଜା କରିବା, ଜୀବନକୁ ଉପଭୋଗ କରିବା। କିନ୍ତୁ ପ୍ରକୃତରେ ଜନ୍ମ, ମୃତ୍ୟୁ, ରୋଗ ଓ ଜରାର ଏହି ଯେଉଁ ବନ୍ଧନ, ତାହାର ଯଥାର୍ଥ ସମାଧାନ ଖୋଜି ପାଇବା ପାଇଁ ମନୁଷ୍ୟ ଜୀବନ ଉଦ୍ଦିଷ୍ଟ। ଯଦି କୌଣସି ସଭ୍ୟତା ଏହି ଚାରିଗୋଟି ସମସ୍ୟାର ସମାଧାନ ଖୋଜି ପାଇନାହିଁ, ତାହେଲେ ସେହି ସଭ୍ୟତା ଏକ ମନୁଷ୍ୟ ସଭ୍ୟତା ନୁହେଁ। ଏହି ଚାରିଗୋଟି ବିଷୟର ସମ୍ପୂର୍ଣ୍ଣ ସମାଧାନ ଖୋଜିବା ପାଇଁ ମନୁଷ୍ୟ ଜୀବନର ସୃଷ୍ଟି। ସେଥିଲାଗି ଭଗବତ ଗୀତାରେ ଭଗବାନ କହନ୍ତି, କର୍ମଜମ ବୁଦ୍ଧିଯୁକ୍ତଃ। କର୍ମଜମ ଅର୍ଥାତ୍ ଯେଉଁଠି ଯେତେବେଳେ କ୍ରିୟା ଉତ୍ପନ୍ନ ହୁଏ, ସେଇଠି ସେତେବେଳେ କିଛି ପ୍ରତିକ୍ରିୟା ମଧ୍ୟ ଉତ୍ପନ୍ନ ହୁଏ। ମାତ୍ର ତାହା ଭଲ ହେଉ କି ମନ୍ଦ ହେଉ, ଉଚ୍ଚତର ବୋଧ ଅନୁସାରେ ପ୍ରତିକ୍ରିୟା ମାତ୍ରେ ହିଁ ଖାଲି ଯନ୍ତ୍ରଣା, ଦୁଃଖ ଯନ୍ତ୍ରଣା। ଧରାଯାଉ ଯେ ଉତ୍ତମ କାର୍ଯ୍ୟ ହେତୁ ମୁଁ ଭଲ ଘରେ ଜନ୍ମ ହେଲି, ସୁଢଳ ଶରୀର ପାଇଲି ଓ ଉତ୍ତମ ଶିକ୍ଷା ଲାଭ କଲି। ଏହି ଯାବତୀୟ ଭଲ କଥା ମୋଠାରେ ରହିଥିଲେ ମଧ୍ୟ ମୁଁ ପାର୍ଥିବ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ବୋଲି କୁହାଯାଇପାରିବ ନାହିଁ। ସେହି ପାର୍ଥିବ ଦୁଃଖ ଗୁଡ଼ିକ ହେଲା ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି। ମୁଁ ଜଣେ ଧନୀ, ସୁନ୍ଦର, ଶିକ୍ଷିତ ଓ ସମ୍ଭ୍ରାନ୍ତ ପରିବାରରେ ଜନ୍ମିଥିବା ଲୋକ ହୋଇଥିଲେ ମଧ୍ୟ ମୁଁ ଜରା, ବ୍ୟାଧି ଓ ମୃତ୍ୟୁକୁ ଦୂରେଇ କରିପାରିବି ନାହିଁ। ସୁତରାଂ ଆମେ ସାଧୁ କାର୍ଯ୍ୟକଳାପ ବା ଅସାଧୁ କାର୍ଯ୍ୟକଳାପକୁ ନେଇ ଆଦୌ ଧନ୍ଦି ହେବା ନାହିଁ। ଆମେ ଅବଶ୍ୟ କେବଳ ପରାତ୍ପର କାର୍ଯ୍ୟକଳାପ ବିଷୟରେ ମୁଣ୍ଡ ଖେଳାଇବାକୁ ହେବ। ତାହା ଆମକୁ ଏହି ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିର ବନ୍ଧନରୁ ରକ୍ଷା କରିପାରିବ। ତାହା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ଆମେ ଭଲ ବା ମନ୍ଦ ବିଷୟ ପ୍ରତି ଲାଳାୟିତ ହେବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ମନେକର ଜଣେ କେହି କୌଣସି ଏକ ରୋଗରେ ପୀଡ଼ିତ ଅଛି। ସେ ଶଯ୍ୟାଶାୟୀ ହୋଇ ରହିଛି, ଅସୁବିଧାରେ ଖିଆପିଆ ଓ ଝାଡ଼ା ପରିସ୍ରା କରୁଛି, ବିଭିନ୍ନ ପ୍ରକାର ତିକ୍ତ ଔଷଧ ଖାଉଛି, ଧାଇ ସାହାଯ୍ୟରେ ତାକୁ ସର୍ବଦା ସଫାସୁତୁରା କରି ରଖିବାକୁ ପଡ଼ୁଛି, ନହେଲେ ତା ଦେହରୁ ଅତି ଖରାପ ଦୁର୍ଗନ୍ଧ ବାହାରୁଛି। ସେଇଭଳି ଅବସ୍ଥାରେ ପଡ଼ିଥିବା ବେଳେ କେହି କେହି ବନ୍ଧୁ ତା ନିକଟକୁ ଆସି କେମିତି ଲାଗୁଛି ବୋଲି ତାକୁ ପଚାରନ୍ତି। ସେ କହେ, ହଁ, ମୋତେ ଭଲ ଲାଗୁଛି। ଏହା କି ପ୍ରକାର ଭଲ? ଅସୁବିଧାଜନକ ଅବସ୍ଥାରେ ଶେଯରେ ପଡ଼ି ରହିବା, କଟୁ ଔଷଧ ଖାଇବା ଓ ଚଳପ୍ରଚଳ ହୋଇ ନପାରିବା, ଏହି ସମସ୍ତ ପ୍ରକାର ହଟହଟା ସତ୍ତ୍ୱେ ସେ କହୁଛି ମୁଁ ଭଲ ଅଛି। ସେହିପରି ଆମେ ଜୀବନର ପାର୍ଥିବ ବିଚାରକୁ ନେଇ ଯଦି ମୁଁ ଖୁସି ଅଛି ବୋଲି ଚିନ୍ତା କରୁ, ତେବେ ତାହାକୁ ମୂଢ଼ତା କୁହାଯାଏ। ପାର୍ଥିବ ଦୁନିଆରେ ସୁଖ ବୋଲି କିଛି ନାହିଁ। ଏହି ସୁଖ ଲାଭ କରିବା ଅସମ୍ଭବ। ଏଭଳି ସ୍ଥିତିରେ ଆମେ ସୁଖର ପ୍ରକୃତ ଅର୍ଥ କ'ଣ ତାହା ଆମେ ଜାଣୁନାହିଁ। ସେଇଥିପାଇଁ ହିଁ ଏହି ଶବ୍ଦର ପ୍ରୟୋଗ କରାଯାଏ, ମନୀଷିନଃ, ଅର୍ଥାତ୍ ଚିନ୍ତାଶୀଳ। ଆମେ ସାଧାରଣତଃ କୌଣସି ବାହ୍ୟ ଅପ୍ରାକୃତିକ ଉପାୟରେ ସୁଖର ଅନୁସନ୍ଧାନ କରୁ, କିନ୍ତୁ ତାହା କେତେ ସମୟ ଯାଏ ସ୍ଥାୟୀ ହୋଇ ରହେ? ତାହା ବେଶୀ ସମୟ ତିଷ୍ଠି ରହିପାରେ ନାହିଁ। ଆମେ ପୁଣି ଦୁଃଖ ମଧ୍ୟରେ ଫେରିଆସୁ। ଧରାଯାଉ ମଦ୍ୟପାନ କଲେ ଆମେ ଉଲ୍ଲାସ ଅନୁଭବ କରୁ, ତାହା ଆମର ପ୍ରକୃତ ସୁଖ ନୁହେଁ। ମନେକର କ୍ଲୋରୋଫର୍ମ ଦେଇ ମୋତେ ଅଚେତ କରାଦିଆଗଲା, ଫଳରେ ମୋ ଦେହରେ ହୋଇଥିବା ଏକ ଅସ୍ତ୍ରୋପଚାର କଷ୍ଟ ଅନୁଭବ କରୁନାହିଁ। ତାହାର ଅର୍ଥ ନୁହେଁ ଯେ ମୋର ଅସ୍ତ୍ରୋପଚାର ହୋଇନାହିଁ। ଏହା କୃତ୍ରିମ।
ପ୍ରକୃତ ସୁଖ, ପ୍ରକୃତ ଜୀବନ ବିଦ୍ୟମାନ ଅଛି। ଶ୍ରୀକୃଷ୍ଣଙ୍କ ଦ୍ୱାରା ଭଗବତ ଗୀତାରେ ଯେପରି ନିର୍ଦ୍ଦେଶ କରାଯାଇଛି ଯେ ଚିନ୍ତାଶୀଳ ବ୍ୟକ୍ତି ବିଶୁଦ୍ଧ ଚେତନା ସ୍ତରରେ ବାସ କରି କ୍ରିୟାର ପ୍ରତିକ୍ରିୟାକୁ ତ୍ୟାଗ କରେ, ଫଳରେ ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିର ବନ୍ଧନ ସମାପ୍ତ ହୁଏ। ସୁଖ ଓ ଶାଶ୍ୱତ ଆନନ୍ଦର ଭଣ୍ଡାର କୃଷ୍ଣ ରୂପେ ପ୍ରକୃତ ପରିଚୟର ମିଳନ ମଧ୍ୟରେ ଏହି ସମାପ୍ତି ରହିଛି। ବାସ୍ତବିକ ସେଇଠି ରହିଛି ସେହି ପ୍ରକୃତ ସୁଖ, ଯେଉଁଥିପାଇଁ ଆମେ ଓ ଆମ ଜୀବନ ଅଭିପ୍ରେତ। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।